ପ୍ରବଳ ବର୍ଷା ଯୋଗୁଁ ଯାଜପୁରରେ ବ୍ରାହ୍ମଣୀର ଶାଖା ନଦୀ ଖରସ୍ରୋତାରେ ବନ୍ୟା ଆସିଛି। ଫଳରେ ଦାନଗଦି ବ୍ଲକର ଦୁଇଟି ପଞ୍ଚାୟତ କୁମ୍ଭୀର ଗାଡ଼ିଆ ଏବଂ ଖପୁରୀପଦା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦୁଇଟି ପଞ୍ଚାୟତକୁ ଯିବା ପାଇଁ ଥିବା ଗଣ୍ଡାପୋଲ ଉପରେ 3 ଫୁଟ ଉଚ୍ଚର ପାଣି ଚାଲିଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ଲୋକେ ଜଳବନ୍ଦୀ ହୋଇଅଛନ୍ତି। ବର୍ଷା କମିଯାଇଥିବାରୁ ଆଜି ପାଣି ମଧ୍ୟ କମିବାର ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରକାଶ, ଯେଉଁ ଦୁଇଟି ପଞ୍ଚାୟତ ଦାନଗଦି ବ୍ଲକର କୁହାଯାଉଛି ଖରସ୍ରୋତାର ପାଣି ପ୍ରବେଶ କରିଛି, କେତେ ଗାଁ, କେତେ ଲୋକ ଜଳବନ୍ଦୀ ଅଛନ୍ତି, କେମିତି ରହିଛି ବନ୍ୟା ସ୍ଥିତି ଖରସ୍ରୋତାରେ?
ହଁ ସଂଗ୍ରାମ, ବର୍ତ୍ତମାନ ଦାନଗଦି ବ୍ଲକର ପ୍ରାୟ ଦୁଇଟି ପଞ୍ଚାୟତ ଖପୁରିଆପଦା, କୁମ୍ଭୀରଗାଡ଼ିଆ ଦୁଇଟି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ଯୋଉଟାକି ତାଙ୍କର ପୁରୁଣା ବ୍ରିଜ ଥିଲା, ତିନୋଟି ଦୁଇଟି ବ୍ରିଜ ପୁରୁଣା ବ୍ରିଜ ଥିଲା ଏବଂ ତା ପାଖରେ ଆଉ ଗୋଟେ ନୂଆ ବ୍ରିଜ ତିଆରି ହେଉଥିଲା। ଯେହେତୁ ବର୍ତ୍ତମାନ ବ୍ରିଜଟା ପୁରୁଣା ବ୍ରିଜ ବର୍ତ୍ତମାନ ବୁଡି ଯାଇଛି, ଯାହାଫଳରେ ବର୍ତ୍ତମାନ ଲୋକମାନେ ଆଉ ବାହାରକୁ ଯାତାୟାତ କରିପାରୁନାହାନ୍ତି। ଗାଁ ଭିତରେ ପାଣି ଘର ଭିତରେ ବନ୍ଦୀ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ବିଧାୟକ ସେ ଅଞ୍ଚଳକୁ ବର୍ତ୍ତମାନ ଗସ୍ତ କରୁଛନ୍ତି ଏବଂ 8ଟି ପରିବାର ଗୋଟେ ସ୍କୁଲ ଭିତରେ ବର୍ତ୍ତମାନ ଅଛନ୍ତି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ଦୁର୍ଦିନରେ ସେମାନେ ଗତି କରୁଛନ୍ତି। ଆଉ ବର୍ତ୍ତମାନ ଆସିକି ବିଡିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଗୋଟେ ଜାଗାରେ ଘାଇ ଯାଇଛି, ସେଠି ବର୍ତ୍ତମାନ ବାଲିବନ୍ଧ ମଧ୍ୟ ଦିଆଯାଉଛି। ମୋଟାମୋଟି କହିବାକୁ ଗଲେ ଏଇ ଦୁଇଟି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ବାହ୍ୟ ଜଗତରୁ ଯାଜପୁର ସହିତ ସେମାନଙ୍କର ସମସ୍ତ ବିଚ୍ଛିନ୍ନ ହେଇଯାଇଛି ଗମନାଗମନ ସଂଗ୍ରାମ।
ତ ପ୍ରକାଶ, ପ୍ରଶାସନ ତରଫରୁ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି କି? ଲୋକଙ୍କ ପାଖରେ ରିଲିଫ ପହଞ୍ଚାଯାଉଛି କି? ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଯତ୍ନ କରାଯାଉଛି କି?
ନା ସଂଗ୍ରାମ, ବର୍ତ୍ତମାନ ସେମିତି କିଛି ହେଇନି। ବର୍ତ୍ତମାନ ବିଧାୟକ ଆସି ବୁଲି ଯାଇଛନ୍ତି ଏବଂ ବ୍ୟବସ୍ଥା କରିବା ପାଇଁ କହିଛନ୍ତି, ତାଙ୍କମାନଙ୍କ ପାଇଁ ରୋଷେଇ ବ୍ୟବସ୍ଥା କରିବା ପାଇଁ କହିକି ଯାଇଛନ୍ତି। ବର୍ତ୍ତମାନ ବିଡିଓ ମଧ୍ୟ ଆସିକି ପହଞ୍ଚନ୍ତି। ସେ ଦୁଇଟି ପଞ୍ଚାୟତରେ ବର୍ତ୍ତମାନ ବିଡିଓ ମଧ୍ୟ ଆସିକି ପହଞ୍ଚନ୍ତି। ବିଡିଓ ମଧ୍ୟ ଆମ ପାଖରେ ଅଛନ୍ତି, ବର୍ତ୍ତମାନ ସିଏ ବି ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ସଂଗ୍ରାମ।
ତ ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟାଭାବର ସମସ୍ୟା ରହିଛି, ଚାଷ ଜମି ଉପରେ ପାଣି ମାଡ଼ି ଯାଇଛି। କିଛି ଗ୍ରାମାଞ୍ଚଳରେ ଲୋକମାନେ ଚିନ୍ତିତ ଅଛନ୍ତି ସେମାନଙ୍କର ଉଜୁଡ଼ି ଯାଇଥିବା ଚାଷକୁ ନେଇ, ଉଜୁଡ଼ି ଯାଇଥିବା ଘରକୁ ନେଇ। କ'ଣ ରହୁଛି ଚିତ୍ର ମୋଟାମୋଟି?
ହଁ ସଂଗ୍ରାମ, ବର୍ତ୍ତମାନ ଗୃହପାଳିତ ପଶୁମାନେ ସ୍କୁଲରେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ପାଇଁ ଖାଦ୍ୟର କୌଣସି ବ୍ୟବସ୍ଥା ହୋଇନାହିଁ। ଆଉ ବର୍ତ୍ତମାନ ରିଲିଫ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଯାହାକି ଆଜି ପହଞ୍ଚିବ ବୋଲି କହିଛନ୍ତି। ଯାହା ଜଣାପଡୁଛି ଧୀରେ ଧୀରେ ଯୋଉ ରେଙ୍ଗାଲି ଯୋଉ 10ଟି ଗେଟ୍ ଖୋଲିଛି, ଯାହାଫଳରେ ପାଣିର ମାତ୍ରା ଉଠିଛି। ବର୍ତ୍ତମାନ ଯୋଉ ତାର ବ୍ରାହ୍ମଣୀ ନଦୀର ଶାଖା ଯୋଉ ଖରସ୍ରୋତା ନଦୀ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ବର୍ତ୍ତମାନ ଯାହାଫଳରେ ବନ୍ୟା ଆଜି ରାତି ଭିତରେ ପ୍ରାୟ ଆଉ କିଛି ଅଞ୍ଚଳ ପାଖରେ ସମ୍ଭାବନା ରହିଛି।
ତ ରେଙ୍ଗାଲିରୁ ଏବେ କେତୋଟି ଗେଟ୍ ଦେଇ ପାଣି ଛଡାଯାଉଛି? ତା ସହିତ ଯୋଉ ଗଣ୍ଡା ପୋଲ ରହିଛି, ଏ ପୋଲ ଉପରେ 3 ଫୁଟର ପାଣି ଚାଲିଥିଲା, ଏ ପାଣି ଅନ୍ତତଃ ଟିକେ ଛାଡ଼ିଲାଣି କି ବର୍ତ୍ତମାନ?
ହଁ ସଂଗ୍ରାମ, ବର୍ତ୍ତମାନ ରେଙ୍ଗାଲି 10ଟି ଗେଟ୍ ଖୋଲିଛି ବୋଲି ଯାହା ଶୁଣିବାକୁ ମିଳୁଛି, 10ଟି ଗେଟ୍ ଖୋଲିଛି। କିନ୍ତୁ ସବୁଠୁ ବଡ ଦୁଃଖର ବିଷୟ, ଯୋଉମାନେ ଏଇ ଦୁଇଟି ପଞ୍ଚାୟତରେ ଯୋଉ ସବୁଠୁ ବଡ ଦୁଃଖ ଥିଲା, ଯୋଉ ତାଙ୍କର ବ୍ରିଜ ପୋଲ ଥିଲା, ସେ ପୋଲଟି ବର୍ତ୍ତମାନ ହେଇପାରୁନାହିଁ, ଯାହାକି ଦୀର୍ଘ 8 ବର୍ଷ ଧରି ସେ ପୋଲ ପାଇଁ ସେମାନେ ସଂଗ୍ରାମ କରି ଆସୁଛନ୍ତି। ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି, ପ୍ରଶାସନ କତିରେ ପହଞ୍ଚୁଛନ୍ତି, ସମସ୍ତଙ୍କ କତିରେ ପହଞ୍ଚୁଛନ୍ତି, କୌଣସି ଦୁଃଖ ସେମାନେ ସମାଧାନ ହେଇପାରୁନି। ଯାହାଫଳରେ ଯୋଉ ଦୁଃଖ ସେଇ ଦୁଃଖ ଆଜି ସେମାନେ ପଡ଼ିଲେ। ବାରମ୍ବାର ଏଇ ବନ୍ୟା ସମୟ ପୂର୍ବରୁ ସେମାନେ ଅନେକ ବାର ଯାଇକି ପ୍ରଶାସନ କତିରେ ପହଞ୍ଚନ୍ତି, ବିଧାୟକ କତିରେ ପହଞ୍ଚନ୍ତି, କିନ୍ତୁ କେହି ତାଙ୍କ ଦୁଃଖ ଶୁଣୁନଥିଲେ। ଆଜି ବିଧାୟକ ନିଜ ଆଖିରେ ଦେଖିକି ମଧ୍ୟ ଗଲେ ଯେ ସେ ପୋଲ ବୁଡ଼ିଯିବା ଫଳରେ କଣ ସମସ୍ୟା ରହିଛି ଦୁଇଟି ପଞ୍ଚାୟତର। ସଂଗ୍ରାମ।
ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।